ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ଆଜି ଏକ ବହୁତ ବଡ଼ ରାଲି କରି ବିରାଟ ବଡ଼ ଆୟୋଜନ କରିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯିଏକି ରହିଛନ୍ତି ପିସିସି ପ୍ରେସିଡେଣ୍ଟ ରହିଛନ୍ତି, ଯିଏକି ଭକ୍ତଚରଣ ଦାସ ମଧ୍ୟ ରହିଛନ୍ତି, ଓଡ଼ିଶା ପ୍ରଭାରୀ ମଧ୍ୟ ରହିଛନ୍ତି ଏବଂ ରମେଶ ଜେନା ମଧ୍ୟ, ଯିଏକି ସାନଖେମୁଣ୍ଡି ବିଧାୟକ ମଧ୍ୟ ରହିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବିରାଟ ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ ମଧ୍ୟ ସେ ସାମିଲ ହୋଇଛନ୍ତି। ଆଜି ସମ୍ବିଧାନ ବଞ୍ଚାଅ ଏବଂ ପରିବେଶ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେବେ ଯିଏକି ରହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଅଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବହୁ ସମାଗମରେ ଆଜି ବିରାଟ ରାଲିରେ ଆଜି ଆସିଛନ୍ତି ଏବଂ ଲୋକଙ୍କର ମଧ୍ୟ କଥା ଶୁଣିବା ପାଇଁ ମଧ୍ୟ ଯିଏକି ରହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ବର୍ତ୍ତମାନ ଏବେ ଆମେ କହିପାରିବା ତ ଯଦି ପୂର୍ବତନ ଯିଏକି ରହିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ଗଡ଼ରେ ଆଜି କଂଗ୍ରେସ ରଣହୁଙ୍କାର ମଧ୍ୟ ଦଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍। ସାର୍, କଣ କହିବେ? ରମେଶ ଭାଇ, କଣ କହିବେ ସାର୍? ଆଜି
ଶୁଣନ୍ତୁ, ଆଜି ସାରା ରାଜ୍ୟରେ, ସାରା ଦେଶରେ ସମ୍ବିଧାନ ବଞ୍ଚାଅ ସମାବେଶ ଚାଲିଛି। ସେହି ପରିପ୍ରେକ୍ଷୀରେ ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ଯାଉଛୁ। ଆପଣ ସେଇଠି ପହଞ୍ଚନ୍ତୁ।
କଣ ରହିବ ସାର୍ ଆଗାମୀ?
ବହୁତ ଜିନିଷ ରହିଛି।
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ ଶୁଣି ମଧ୍ୟ ପାରୁଥିଲେ ଯେ ପରିବେଶ ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ଏବଂ ପରିବେଶ ବଞ୍ଚାଅ କାର୍ଯ୍ୟକ୍ରମରେ ଯିଏକି ସାମିଲ ମଧ୍ୟ ହେଇଛନ୍ତି ଭକ୍ତଚରଣ ଦାସ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଆପଣମାନେ ସିଧାସଳଖ ବିରାଟ ରାଲିରେ ମଧ୍ୟ ସେ ବିରାଟ ବାଇକ୍ ରାଲି ଏବଂ ସଭା।
ହିଞ୍ଜିଳିକାଟୁ ଅଞ୍ଚଳରେ ଯେତେ ବି ନିର୍ବାଚନ ମଣ୍ଡଳୀ ଅଛି, ଆଜି ହଜାର ହଜାର ଲୋକ ହିଞ୍ଜିଳିକାଟୁ ମିଟିଂକୁ ଆସିଛନ୍ତି। ଏ ସମ୍ବିଧାନ ବଞ୍ଚାଅ ସମାବେଶ ଚାଲିଛି ବ୍ୟାପକତା ସମଗ୍ର ରାଜ୍ୟରେ।
କଣ ରହିବ ସାର୍ ଆଗାମୀ ରଣନୀତି କେମିତି?
ଆଗାମୀ ଦିନ ରଣନୀତିରେ କଂଗ୍ରେସମୟ ହେବ ଓଡ଼ିଶା।
ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ହିଞ୍ଜିଳିକାଟୁଠାରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ଆଜି ଏକ ବହୁତ ବଡ଼ ରାଲି କରି।